ଭାଇ, ଏଇଠି କ'ଣ ବୁଡ଼ ପକାନ୍ତି ସବୁ? ଏଇଠି ବୁଡ଼ ପକାନ୍ତି। ଭଲ ଠିଆ ହେଲା, ଟିକେ ଫଟୋ ଉଠିବ ଭାଇ, ଫଟୋ ଉଠିବ। ହଁ, ଏଇଟା ହେଲା ପୁରୁଣା ଚନ୍ଦନପୁର। ଏଇଟା ପୁରୁଣା ଚନ୍ଦନପୁର ରୋଡ଼ଟା, ଏଇଟା ଚନ୍ଦନପୁର ଥାନା। ଏଇଟା ଏ ଯେଉଁ ବାଉଁଶ ପୋତା ହେଇଛି, ରାମପରାଣ ଏଇଠି ହେବ। ଏଇଟା ରଘୁରାଜପୁର ଯିବା ବାଟ ଏଇଟା। ଦେଖନ୍ତୁ, ଆମେ ଏବେ ଯାଉଛେ କପ୍ତେଶ୍ୱର ବୁଡ଼। ଆଜି ସକାଳୁ ସକାଳୁ ବୁଡ଼ ପକେଇଥିବେ। କପ୍ତେଶ୍ୱର ସେ ପୋଖରୀ ଗୋଟେ ଅଛି, ଆଉ ଆଜି ମେଳଣ ତାଙ୍କ ସେଇଠି ହେବ। ଚାଲନ୍ତୁ ଯିବା, ସେ ମେଳଣ ଦେଖିବା କେମିତି କ'ଣ ମେଳଣଟା। ଆଉ ସେ ମେଳଣ ନାଁ ଆକ୍ଚୁଆଲି ଆମେ ପିଲାଟି ବେଳୁ ଜାଣିଛେ ଖଣ୍ଡଗଡ଼ା ମେଳଣ, ମାନେ ମିଠା, ମାନେ ଶିରା ପାଣିରେ ତିଆରି ହେଇଛି ହାତୀ ଘୋଡ଼ା, ହାତୀ ଘୋଡ଼ା ମେଳଣ। ସେ ମେଳଣ ମାନେ ଛୋଟରୁ ଆମେ ଜାଣିଛେ। ଏଇଟା ଜାନକାଦେବପୁର ଷ୍ଟେସନ ଦେଖନ୍ତୁ। ଏଇଟା କ'ଣ କି କପ୍ତେଶ୍ୱର। ହଁ ରେ, ଉଠା, ଚାଲୁନୁ ଚାଲୁନୁ। ହେଲେ ଆଗକୁ ଚାଲେ, ହର୍ନ ମାରେ। ଆଗକୁ ଚାଲେ। ବଜାର ନା କୋଉଠି? ବଜାର ନା ନୁହଁ। ହଁ, ଏଇଠି ଏଇଠି ଏଇଠି। ହଁ, ଏଇଠି ପୁରା ସାଇଡ୍ କର, ପୁରା ସାଇଡ୍ କର। ହାଣ୍ଡି ଲକ୍ ଅଛି। ଏବେ ଚାଲନ୍ତୁ କପ୍ତେଶ୍ୱର ମେଳଣ ଭିତରକୁ। ଏବେ କପ୍ତେଶ୍ୱର ମେଳଣ ଭିତରେ ଏଣ୍ଟ୍ରି କଲେ ଆମେ। କ'ଣ କ'ଣ ବିକା ହେଉଛି, ଦୋକାନ ବଜାର କ'ଣ ସବୁ ଷ୍ଟଲ୍ ପଡ଼ିଛି, ଚାଲନ୍ତୁ ଦେଖିବା। ଛୋଟବେଳେ ଶଗଡ଼। ଏତେ ଦୋକାନ ସେଥିରେ ନଥିଲା, ଏବେ ସବୁ ଦୋକାନ ହେଇଗଲାଣି, ବହୁତ ଦୋକାନ ହେଇଗଲାଣି। ଚାଲ ଫାଷ୍ଟ ମନ୍ଦିର ଯିବା। ହଁ, ଆମ ସୋମୁ ଚାଉମିନ। ଆଜ୍ଞା, କ'ଣ ଆଲେ? ଜୟ ଜଗନ୍ନାଥ। ସୋମବାବୁ ଏବେ ଆମର ଚାଉମିନ କରୁଛନ୍ତି। ଆରେ ଓମ ଟିକେ ଆସୁ। ହଁ, ରେଡ଼ି। ଆଉ କପ୍ତେଶ୍ୱର ମେଳଣ ଆସନ୍ତି, ଦେଖୁଛନ୍ତି, ଆସନ୍ତୁ, ଖାଆନ୍ତୁ ଏଠି।
ସାଦା।
କପ୍ତେଶ୍ୱର ମେଳଣକୁ ଭଲ ତ ଏବେ ହେଇଗଲାଣି। ଆକ୍ଚୁଆଲି ମାନେ ଯେଉଁଟା ପାଇଁ ଫେମସ୍, ଚାଲ ସେଇଟା ଦେଖିବା।
ତୁ ଗାଡ଼ି କ'ଣ କରିବୁ?
ଏଇଟା ହେଲା କପ୍ତେଶ୍ୱର, ଏଇଠି ବୁଡ଼ ପକାନ୍ତି। ଦେଖନ୍ତୁ ପୋଖରୀଟା। ଚାଲନ୍ତୁ ମନ୍ଦିର ପାଖ, କୋଉଠି ବୁଡ଼ ପକାନ୍ତି ଦେଖନ୍ତୁ। ଏଇଟା ଫେମସ୍, ଦେଖନ୍ତୁ।
463, 90 ଟଙ୍କା।
ଏଠି ଯେହେତୁ ରଘୁରାଜପୁର ପାଖରେ, ଏଠି ରଘୁରାଜପୁର କଳା ସବୁ ଦେଖନ୍ତୁ। ମନ୍ଦିରଟା ଦେଖନ୍ତୁ, କପ୍ତେଶ୍ୱର ମନ୍ଦିର ଦର୍ଶନ କରି ସକାଳୁ ସମସ୍ତେ ବୁଡ଼ ପକେଇଥିବେ। ମନ୍ଦିରଟା ଦେଖନ୍ତୁ, ପୁରା ମହାଦେବ ମନ୍ଦିର। ମନ୍ଦିର ଭିତରେ ଆମେ ଏଣ୍ଟ୍ରି କଲୁ ଏବେ।
ମନ୍ଦିର ଚାରିପଟ ଆପଣମାନଙ୍କୁ ଦେଖାଉଛି। ଚୁଡ଼ା ଘଷା ହୁଏ। ମହାଦେବ ଦେଖନ୍ତୁ। ଏଇଠି ବୁଡ଼ ପକାନ୍ତି ଦେଖନ୍ତୁ।
41। ହଁ। 09 3 5 3 8 9 10 ହେଇଗଲା। ହଁ, ହେଇଗଲା। ହଁ ବା, ଲେଖିଲି 309।
ଏଟା କୂଅଟା। ମୁଁ ଗୋଟେ ଜିନିଷ ଦେଖେଇବି, ସେ ଜିନିଷଟା ଆପଣମାନେ କେଉଁ ମେଳଣ ଦେଖିନେବେ, କେବେ ଦେଖିବେନି କେଉଁ ମେଳଣରେ, କିନ୍ତୁ ଏଇ କପ୍ତେଶ୍ୱର ମେଳଣ ଦେଖି ଆସନ୍ତୁ।
ମାଙ୍କଡ଼ ବି ଅଛି ରେ। ହଁ, 500 ଆଜ୍ଞା, 504 ଗ୍ରାମ। ହଁ, ମାଙ୍କଡ଼ ମକା ଖାଉଛି, ଯୋଡ଼େ ମାଙ୍କଡ଼ ମକା ଖାଉନ୍ତି। ଆଉ ଗୋଟେ ପକେଇ ତ 250 ହେଇଯିବ।
ନିଅ।
ହଁ, ହେଇଗଲା। ନା, ଏଇଟା ହଉନି, ଆଉ ଟିକେ ବଡ଼। ହେଲା।
ଚାଲନ୍ତୁ, କପ୍ତେଶ୍ୱର ମେଳଣରେ କେଉଁ କେଉଁ ଦୋକାନ ପଡ଼ିଛି, କ'ଣ ପଡ଼ିଛି, ଚାଲନ୍ତୁ ଦେଖିବା। ଷ୍ଟଲ୍ ସବୁ ବୁଲିବା ଟିକେ ଷ୍ଟଲ୍। ଦେଖନ୍ତୁ ସବୁ ଷ୍ଟଲ୍, କଣ୍ଢେଇ ଷ୍ଟଲ୍ ସବୁ। ଏ କଣ୍ଢେଇ କ'ଣ କଣ୍ଢେଇ ଏଇ ବୁଢ଼ା ପକା ନା? ଏ କାଲିଠୁ ପଡ଼ିଥିବ ନା ନାଇଁ? ଏଇନା ଆଇଲ ନା? ଏପଟେ ଟିକେ ବାନ୍ଧ ରହ, ଚାଲୁ ଚାଲୁ। ତମେ ତ ଭଲ ଭଲ ଗାଡ଼ି ଆଣିଛ ଆଉ। ଗାଡ଼ି ତ ଭଲ ଭଲ ଆଣିଛ କ'ଣ? ହାଁ, ବଡ଼ ଗାଡ଼ି, ଭଲ ଗାଡ଼ିଟା ଆଣିଛ ଆଉ। ହଉ, ଆମେ ଆସୁ, ବୁଲାବୁଲି କରୁଛୁ। ଏତେ ଦୋକାନ ବି ସେତେବେଳେ ନଥିଲା, ଏବେ ସବୁ ଦୋକାନ ହେଇଗଲାଣି। ଲେଡ଼ିଜ୍ ଜିନିଷ। ଏ ମଉସା ଟିକେ ଚିହ୍ନା ପରିଚୟ। କ'ଣ ହଉଛି, ଚାଲନ୍ତୁ ଦେଖିବା କ'ଣ ହଉଛି। ମା ମଙ୍ଗଳା ଓ ଲଟେରୀ। ହ୍ୟାଲୋ, ଟିକେ ଲାଇଟ୍ ଫାଇଟ୍ ଆଉ ଟିକେ କମିଗଲା ନା, ଲାଇଟ୍ ଥାନ୍ତା। ସେପଟେ ସବୁ ହେଲା କଣ୍ଢେଇ ଫଣ୍ଡେଇ ଆଉ ଷ୍ଟେସନାରୀ ଜିନିଷ, ଚୁଡ଼ି। ଏପଟେ ହେଲା ଖାଇବା। ଏପଟେ ସବୁ ଖାଇବା, ଚାଉମିନ, ଚାଟ୍, ଗୁପଚୁପ। ଆକାଶ ଯାଉ ଦେଖନ୍ତୁ ଚାଲିକି।
ଏ 9ଟା ଆଜି ତ ଏ ବର୍ଷ ଲାଗୁଛି ଦୋକାନ ଅଧିକ ଅଧିକ ଦୋକାନ।
ସିଏ ଗୋଟେ, ସିଏ ତିନିଟା ସବୁ ନୂଆ। ଆସୁଛନ୍ତି, ଆର ବର୍ଷ ଆସିଥିଲେ।
ଏତେ ନଥିଲା, ଏତେ ଜଳଖିଆ ତ ଏଇ ଯୋଉ ଚାଟ୍ ଫାଟ୍ ଫାଷ୍ଟଫୁଡ଼ ଜିନିଷ ଏତେ ନଥିଲା ନା। ମୁଁ ଯାଇଥିଲି 10 ବର୍ଷ। ଭିଡ଼ିଓରେ ଭଲ ଉଠୁଛି।